ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓକୁ ଦେଖି ବୁଝିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ଅଛୁ। ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ଯାଇ ଆଗକୁ ଆପଣ ଦେଖିପାରିବେ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ ଏବେ ଆମେ ଦେଖିବା ଆମେ କେଉଁଠିକି ଆସିଛୁ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବୁଝିପାରୁଥିବେ, ଜାଣିପାରୁଥିବେ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁର ଏହି ଦିବସରେ 104ତମ, ମାନେ 4 ବର୍ଷ ପୂର୍ବରୁ ଓଡ଼ିଶା ଆଗମନ କରିଥିଲେ, ଓଡ଼ିଶାକୁ ଆସିଥିଲେ। ଆଉ ଦେଖନ୍ତୁ, ଏଇଟା ପୁରୀରେ ଅନୁଷ୍ଠିତ ହେଉଛି। ଆଉ କେତେ ଲୋକ ହେଇଛନ୍ତି, କେମିତି ଉତ୍ସାହିତ ହେଉଥିଲେ ଲୋକ। ଦେଖନ୍ତୁ, ଏଇ ଠାକୁରଙ୍କର ମୂର୍ତ୍ତି ଲାଗିଥିଲା। ବହୁତ ସାରା ଲୋକ ହେଇଥିଲେ, ମାନେ ପଡ଼ିଆ ପୁରା ଫୁଲ୍ ହେଇଯାଇଥିଲା, ଏତେ ଲୋକ ହେଇଥିଲେ ଯେ। ଏଠି ନାଚ ଗୀତ ବି କିଛି ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ। ଦେଖନ୍ତୁ କେମିତି ଲୋକ ଦେଖୁଛନ୍ତି, କେତେ ଲୋକ ହେଇଥିଲେ। ଏଠି ଭଜନ ସମାରୋହ ହେଇଥିଲା। ଏପଟେ ଗୁରୁ ଭାଇମାନେ ସବୁ ବସିକି ଦେଖୁଛନ୍ତି ଭଜନ ସମାରୋହ। ଏପଟେ ଷ୍ଟାର୍ଟ ହେଇଯିବ ଭଜନ ସମାରୋହ ଆମର। ଏପଟେ ସାଇଡ଼ରେ ଥିଲା। ଦେଖନ୍ତୁ, ଏଠି ଆମେ ଖାଇ ପିଇ ସାରିକି, ହାତ ଧୋଇ ସାରିକି, ଏପଟେ ହେଉଛି ଖାଇବା ସ୍ଥାନ, ଖଲି ସ୍ଥାନ ଯେଉଁଠି ପଡ଼ୁଥିଲା ସବୁ ନିଟ୍ ଆଣ୍ଡ କ୍ଲିନ୍ ମାନେ। ତାପରେ ରଥ ଗଡ଼ିଥିଲା ଠାକୁରଙ୍କର। ସେଇ ଆମ ଯେତିକି ଅଞ୍ଚଳରେ ହେଉଥିଲା, ସେଇ ଅଞ୍ଚଳରେ ରଥ ଚାରିପଟେ ବୁଲିଥିଲା ଠାକୁରଙ୍କର। ଆମେ ସବୁ ଦେଖୁଥିଲୁ।